କୁର୍ୱନ୍ନେବେହ କର୍ମାଣି ଜିଜୀବିଷେତ୍ ଶତಂ ସମା ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାକୁ ନେଇ ଆମେ ଗୋଟିଏ ବିଷୟକୁ ଅତ୍ୟନ୍ତ ତର୍ଜମା ପୂର୍ବକ ଚିନ୍ତନ କରିବା। ଉଦ୍ଦେଶ୍ୟ ହେଉଛି, ବାରମ୍ବାର ବାରମ୍ବାର ଗୋଟେ କଥାକୁ ଶୁଣିଲା ପରେ ମଧ୍ୟ ଆମ ଭିତରୁ ଥିବା ଦୂରିତ ଦୂର ହେଉନାହିଁ। ଦେହକୁ ବାରମ୍ବାର ପରିଷ୍କାର କଲେ ମଧ୍ୟ ଦେହ ଦୁର୍ଗନ୍ଧ ହେଉଛି ନା ସୁଗନ୍ଧ ହେଉଛି? ଦିନକୁ ଦୁଇଥର ଗାଧଉଛନ୍ତି, ଧୋଉଛନ୍ତି, ତଥାପି ଦେହ ଦୁର୍ଗନ୍ଧ ନା ସୁଗନ୍ଧ? ହଁ, ଏତେ ବୁଝିବା ଦରକାର। ଯେତେ ଶୁଣିଲେ ବି କାହିଁକି କିଛି ବଦଳୁନାହିଁ। ଯେମିତି ଦେହକୁ ବାରମ୍ବାର ସଫା କଲେ ବି ଦୁର୍ଗନ୍ଧ, ସେମିତି ସେତେ ଶୁଣିଲେ ବି ବଦଳୁନାହିଁ। କ'ଣ କଲେ ଆମେ ଜୀବନରେ ବଦଳିବା ଚେଷ୍ଟା କରିବା ନା ନାହିଁ? ଆଉ ନା ଜୀବନଟା କେମିତି ଖାଲି ଦୁର୍ଗନ୍ଧରେ ଥିବା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏମିତି କିଛି ଭଲ ଚିନ୍ତନ କରିବା, ଭଲ କଥା ଭାବିବା, ଯାହା ଅଛେ, ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଆମେ ତାର ପରିବର୍ତ୍ତନ କରିବା, ଯେଉଁ ଅବସ୍ଥାକୁ ଆମେ ଚାହୁଁଛେ ସେ ପର୍ଯ୍ୟନ୍ତ ଯିବା। ଆଚ୍ଛା, ଆମେ ଭଲ ମଣିଷ ହେବାକୁ ଚାହୁଁଛେ ନା ଖରାପ ମଣିଷ ହେବାକୁ ଚାହୁଁଛେ? ଚାହୁଁଛେ ଭଲ ମଣିଷ ହେବା ପାଇଁ ପ୍ରଯତ୍ନ କରିବା। ଆମ ଭିତରେ କିଛି ଖରାପ ଗୁଣ ଅଛି ନା ନାହିଁ? ମାନେ ଭଲ ଖରାପ ଜିନିଷକୁ ରଖିକି ଭଲ ମଣିଷ ହେବା ତ ଏଇ ତ ବଡ଼ କଥା। ଆଉ ପାଟିରେ ବିଷ ପୂରେଇକି କ୍ଷୀର ପିଇଲେ ଲାଭଟା କିଛି ହେବ? ବିଷକୁ ବାହାର କରିବା, ମୁଖ ପ୍ରକ୍ଷାଳନ ମାନେ ଧୋଇବା, ମୁଖ ପରିଷ୍କାର ମୁଖରେ ଯଦି ଆମେ କ୍ଷୀର ପିଅନ୍ତି ତାହେଲେ ଆମ ଶରୀର ଉପକାର ହେବ। ଯଦି ଗୋଟେ ଗ୍ଲାସରେ ଆଗରୁ ବିଷ ଥିବ, ସେଥିରେ କ୍ଷୀର ପୁରେଇବା, କ'ଣ ହେବ? ଜୀବନ ନଷ୍ଟ କରିବ ନା କାହିଁ? ତେଣୁ ଆମ ଭିତରେ ଦୁର୍ଗୁଣକୁ ଦୂର କଲେ ଭଲ କଥା ଆସିବ ନା ଦୁର୍ଗୁଣ ବି ଥିବ, ଭଲ ଗୁଣ ବି ଆସିବ, ଦୁଇଟା ହେବ। ମଇଳା ଲାଗିଥିବା ସାର୍ଟରେ ଯଦି ନୀଳ ଗୋଡ଼ି ଦେବା, ଲାଗିବ? ଜାଣେ, ଏଇ ତ ସରଳ ବୁଝିଯିବା ଦରକାର। ଆଗେ ମଇଳା ସଫା କଲେ ତା ଭିତରେ ରଙ୍ଗ ଦେଲେ ଲାଗିବ ନା ନାହିଁ? ଆଗେ ଆମର ଦୁର୍ଗୁଣ ଗୁଡ଼ିକ। କେବେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଗୋଟିଏ ନଡ଼ିଆ କିଛି ମାନେ କଦଳୀ ମାନସିକ କରୁଛି? ଆପଣମାନେ ଯାହା କରୁଛନ୍ତି, ଭଗବାନ ପା ଖାଲି ଦିଅନ୍ତିନି, ପଇସା ପତ୍ର ଦେଲେ ଯାଇକି ଦିଅନ୍ତି। ଏସବୁ ନଡ଼ିଆ କଦଳୀ ଦେଲେ ଦିଅନ୍ତି ନା ଖାଲି ଦିଅନ୍ତି? ଆଜ୍ଞା, ଖାଲି ଦେଇଛନ୍ତି ମାନେ ସବୁ ଦେଇଛନ୍ତି। ମୁଁ ଜନ୍ମ ହେବା ପୂର୍ବରୁ ମୋ ମା ଛାତିରେ ଖାଦ୍ୟ କିଏ ଦେଇଥିଲା? ଆଜ୍ଞାକୁ ମାଗିବି ନା ମୋତେ ଦିଅ ବୋଲି? ଯିଏ ବିନା ମାଗିବାରେ ସବୁ ଦେଇଛନ୍ତି, ତାଙ୍କୁ ପୁଣି କହୁଛି ନଡ଼ିଆ କଦଳୀ ନେଇ ମୋତେ ଦିଅ। ତଥାପି କେବେ ନଡ଼ିଆ କଦଳୀ ଦେଇକି ମାଗ, ଯାହା କରୁଛ ଦିନେ କହିଛ କି ହେ ପ୍ରଭୁ, ମୁଁ ଏତିକି ଜିନିଷ ମାନସିକ କରୁଛି, ମୋ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ ଦୂର କରିଦିଅ? କେବେ କହିଛନ୍ତି? ଦୁର୍ଗୁଣଟା ଦରକାର ନା, ରଖିଛନ୍ତି ସବୁ ଭଲ, ତାପରେ ବି ସୁଗୁଣ ଦରକାର। ଦୁଇଟା କଥା ସାଙ୍ଗରେ କେବେ ହେବ? ଗୋଟିଏ ଗ୍ଲାସରେ ବିଷ ଏବଂ କ୍ଷୀର ସାଙ୍ଗରେ ରହିପାରିବ କି? ସମ୍ଭବ ନୁହେଁ। ତେଣୁ ପ୍ରଥମେ ଆମ ଭିତରେ ଥିବା ଦୁର୍ଗୁଣକୁ ଦୂର କଲେ ଆମ ପାଖକୁ ସୁଗୁଣ ଆସିବାରେ ସହାୟକ ହେବ। ଯେମିତି ବସ୍ତ୍ରରୁ ମଇଳା କାଢ଼ିଦେଲେ ଆମ ଭିତରେ ବସ୍ତ୍ରରେ ରଙ୍ଗ ଦେଲେ ଲାଗିଯାଏ, ଠିକ୍ ସେମିତି ଆମ ଭିତରେ ଥିବା ଦୁର୍ଗୁଣକୁ ଦୂର କଲେ ଆମେ ନିଶ୍ଚିତ ଭାବରେ ଭଲ ମଣିଷ ହେବାର ଯୋଜନାରେ ରୂପାୟିତ ହେବା, ସେ ମାର୍ଗରେ ଚାଲିବା। ଜୀବନ ଆମକୁ ବହୁତ ଆନନ୍ଦ ଲାଗିବ, ବୋଝ ଲାଗିବନି। ଆଜି ପ୍ରତ୍ୟେକ ମଣିଷ ବଞ୍ଚିଛନ୍ତି ସିନା, ଖାଲି ଦୁଃଖରେ ଯନ୍ତ୍ରଣାରେ ବଞ୍ଚନ୍ତି। ଯାହାକୁ ପଚାରିବେ ସମସ୍ତେ ଖାଲି ଦୁଃଖ। ଜଣେ ଜଣଙ୍କ ପାଖରେ ଖାଲି ଦୁଃଖ କହୁଛି। କାହିଁକି ଜୀବନରେ ଏତେ ଭାରି ଭାରି ହେଇ ବଞ୍ଚିବା? ଏକବାର ହାଲୁକା ହେଇ ବଞ୍ଚିବା, ଜୀବନକୁ ଆନନ୍ଦରେ ଉପଯୋଗ କରିବା, ଉପଭୋଗ କରିବା। କାହିଁକି ଏମିତି ହେବା? ଏସବୁ ଜିନିଷକୁ ବିଚାର କରିବା ପାଇଁ ଜଣେ ଦାର୍ଶନିକଙ୍କର ଉଦାହରଣ ଦେଲେ ବୁଝିବା। ଚୀନର ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଦାର୍ଶନିକ ଥିଲେ, ନା ଶୁଣିଥିବେ, କନଫୁସିୟସ୍। ଶୁଣିଥିବେ କି ନାହିଁ? ଆଁ ଶୁଣିଛ? କ'ଣ ସେ କରିଥିଲେ, କଲେ ତାଙ୍କ ଦର୍ଶନ ଶାସ୍ତ୍ରରେ କ'ଣ ଜାଣିଛ ନା ଏମିତି ଖାଲି ଶୁଣିଛ? ହଁ, ଶୁଣିଛ। ବଡ଼ ସୁନ୍ଦର ଦାର୍ଶନିକ, ଅତି ସରଳ, ଜଟିଳ ଜଟିଳ କଥାକୁ ସରଳ ସରଳ ଭାବରେ ସମାଧାନ କରୁଥିଲେ। ମନୁଷ୍ୟ ଜୀବନର ରହସ୍ୟ କ'ଣ, ଜୀବନର ବଞ୍ଚିବାର ଉଦ୍ଦେଶ୍ୟ କ'ଣ, ଆମେ ପାରିବାରିକ ଜୀବନରେ ଅଶାନ୍ତିରୁ କେମିତି ମୁକ୍ତି ପାଇବା, ଈଶ୍ୱରଙ୍କୁ ଜାଣିବା କେମିତି, ସମସ୍ତ ଐତିହ୍ୟ ପରମ୍ପରାକୁ ଆମେ କେମିତି ପାଳନ କରିବା ଦ୍ୱାରା ଆମ ଜୀବନରେ କ'ଣ ଲାଭ ହୁଏ, ଏମିତି ଅନେକ ଜିନିଷ ଆମେ ସବୁ ଆମ ଭିତରେ ସନ୍ଦେହ ଶଙ୍କା ଅଛି ନା ନାହିଁ? କିନ୍ତୁ ଆପଣ ବହୁତ ଜିନିଷ କରନ୍ତି, ପଚାରିଲେ ତା ଉତ୍ତର କହିପାରିବେନି। ଆଜ୍ଞା, ଯଦି ଲୋକଙ୍କୁ ପଚାରିବା ଆପଣମାନେ ଗୁରୁବାର ମାଣବସା କାହିଁକି କରୁଛନ୍ତି, କରୁଛନ୍ତି ବୋଲି କରୁଛନ୍ତି ଆଉ ନା କ'ଣ ପାଇଁ କରୁଛନ୍ତି? ଆଚ୍ଛା, ମୁସଲମାନ ଭାଇଟେ ଖ୍ରୀଷ୍ଟିଆନ ଭାଇଟେ କରେଣି ମାଣବସା, ତାଙ୍କର ଧନ ସମ୍ପତ୍ତି ଅଛି ନା ନାହିଁ? ତାଙ୍କର ବିଲରେ ଚାଷବାସ ହୁଏ ନା ନାହିଁ? ଆମେ ଏମିତି ଅନେକ ଜିନିଷ କରୁ, ତାର ରହସ୍ୟ ବୁଝିନୁ। ରହସ୍ୟ ବୁଝିଯିବା ପାଇଁ ଦାର୍ଶନିକଙ୍କର ଗୋଟେ ଭଲ ଗୁଣ ଥିଲା, ଅତି ଗମ୍ଭୀର ଜିନିଷକୁ, ଅତି କଠିନ ଜିନିଷକୁ ଅତି ସରଳ ଭାବରେ ଲୋକଙ୍କୁ ବୁଝାଉଥିଲେ। ତାଙ୍କ ଖ୍ୟାତି ସମଗ୍ର ବିଶ୍ୱରେ ଥିଲା। ବିଶ୍ୱର କୋଣ ଅନୁକୋଣରୁ ଲୋକେ ଯାଉଥିଲେ ତାଙ୍କ ପାଖରେ ବସି ବିଭିନ୍ନ ଜଟିଳ ସମସ୍ୟାର ସମାଧାନ କରିବା ପାଇଁ।
ଜଟିଳ ସମସ୍ୟା ବୁଝୁଛନ୍ତି ମାନେ ଆପଣ ଭାବନ୍ତୁନି ଜଟିଳ ସମସ୍ୟା ମାନେ ମୋ ଦେହ ଭଲ ନାହିଁ, ମୋ ସ୍ତ୍ରୀ ଦେହ ଭଲ ନାହିଁ, ମୋ ମନ ଭଲ ନାହିଁ, ଏଇଟା ଜଟିଳ ସମସ୍ୟା ନୁହେଁ। ଆମ ଜୀବନରେ ଜନ୍ମ ହେଇଛେ କ'ଣ ପାଇଁ? ଆମର ମୃତ୍ୟୁ ପରେ ଜୀବନ କ'ଣ ହୁଏ? ଆମ ଜୀବନର ଲକ୍ଷ୍ୟ କ'ଣ? ଏତେ କଷ୍ଟ ସହି ସରିବାର ପାଇଁ ସବୁ ପ୍ରକାର ପରିଶ୍ରମ କରି ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ଜଟିଳ ପ୍ରଶ୍ନ, ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ପ୍ରଭୁ ସୃଷ୍ଟି କରି କ'ଣ କରିଛନ୍ତି, ଏଇ ଯେଉଁ ପ୍ରଶ୍ନ ଯାହା ମନକୁ ଆସିନି ସେ ଉତ୍ତର ଖୋଜିବ କାହିଁକି? ଜୀବନରେ ଅନେକ ଅସମାଧିତ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆମ ମୁଣ୍ଡକୁ କେବେ ଆସିନି, ଯେଉଁମାନଙ୍କ ମନକୁ ଆସିଛି ସେମାନେ ମଧ୍ୟ ତା'ର ସମାଧାନ ପାଇନାହାନ୍ତି। ମନୁଷ୍ୟ ନିଜ ଇଚ୍ଛାରେ ମଧ୍ୟ ଚାହୁଁନାହିଁ, କିନ୍ତୁ ଆପେ ଆପେ ବଢ଼ିଯାଉଛି। ଯଦି ଶରୀରଟା ବଢ଼ିଯାଉଛି, ସେଇଭଳିଆ ବଢ଼ିବା ନା ଭଲ ମଣିଷରେ ବଢ଼ିବା? ଆଚ୍ଛା, ବଡ଼ ମଣିଷ ନ ଚାହିଁଲେ ବି ହେଇପାରିବା ନା ନାହିଁ? ହେଇପାରିବେନି? ଆମ ଶରୀରଟା ସବୁଦିନ ଛୋଟ ଥିବ? ଶିଶୁଟା ଚାହୁଁ ନ ଚାହୁଁ ବଢ଼ିବ ନା ନାହିଁ?
ବଢ଼ିବ।
ଆମେ ନ ଚାହିଁଲେ ବି ବଡ଼ ମଣିଷ ହେବା, କିନ୍ତୁ ନ ଚାହିଁଲେ ଭଲ ମଣିଷ ହେବା? ତା ପାଇଁ ପରିଶ୍ରମ କରି ବଡ଼ ମଣିଷ ତ ଆପେ ହେଇଯିବା। ମୁଁ ପିଲାଟିଏ ଜନ୍ମ ହେଲେ ଯେମିତି ସେଜରେ ଶୋଇଥିଲି, ସବୁଦିନ କ'ଣ ସେମିତି ରହିଥିବି? ଧୀରେ ଧୀରେ ବଡ଼ ହେବି, ଚାଲିବି, ଆଣ୍ଠେଇ ମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବି, ତାପରେ ଧୀରେ ଧୀରେ ଚାଲିବି, ଚାଲିଲା ପରେ ବଡ଼ ମଣିଷ ହେବି, ଧୀରେ ଧୀରେ ବଡ଼ ମଣିଷ ହେବି। ଏଇ ଯେଉଁ ରହସ୍ୟକୁ ପଚାରିବା ପାଇଁ ମୁଁ କାହିଁକି ନ ଚାହିଁଲେ ବି ମଧ୍ୟ ଆପେ ଆପେ ଶରୀର ବଡ଼ ହେଇଯାଉଛି, ତାହେଲେ ଶରୀର ଭିତରେ ଗୋଟେ ଶକ୍ତି ତ କାହିଁ ବଡ଼ ହେଉନି? ଏମିତି ଅନେକ ଅସମାଧିତ ପ୍ରଶ୍ନ, ଯେଉଁ ପ୍ରଶ୍ନ ମଣିଷର ମନକୁ ବହୁ ଦିନରୁ ଆନ୍ଦୋଳିତ କରିଛି। ଏ ସୃଷ୍ଟି କ'ଣ, ସ୍ରଷ୍ଟା କିଏ, ଭଗବାନ ଅଛନ୍ତି କି, ଭଗବାନ କ'ଣ କରନ୍ତି, ଏମିତି ଅନେକ ପ୍ରଶ୍ନ। ଏଇ ପ୍ରଶ୍ନକୁ ନେଇ ଯେତେବେଳେ କନଫ୍ୟୁସିୟସଙ୍କ ପାଖରେ ପହଞ୍ଚନ୍ତି, ସେ ବଡ଼ ସରଳ ସରଳ ସମାଧାନ କରି ଲୋକମାନଙ୍କର ଜିଜ୍ଞାସୁମାନଙ୍କର ସମସ୍ତ ଜିଜ୍ଞାସାକୁ ପୂର୍ଣ୍ଣ କରନ୍ତି, ସମାଧାନ କରନ୍ତି। ଦିନେ ଆଉ ଜଣେ ପ୍ରସିଦ୍ଧ ଦାର୍ଶନିକ, ଭାରତର ଜଣେ ଦର୍ଶନ ଶାସ୍ତ୍ରରେ ବିଜ୍ଞ ଅଧ୍ୟାପକ ଜଣେ, କେବଳ ତାଙ୍କର କିଛି ଜୀବନର ପ୍ରଶ୍ନ ସମାଧାନ କରିବା ଉଦ୍ଦେଶ୍ୟରେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ଜୀବନରେ ପହଞ୍ଚି ତାଙ୍କୁ ସାକ୍ଷାତ କଲେ। ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ତ ନିଜର କଥା ଯାଉ, ତାଙ୍କର ନିଜର ଲୋକ ତାଙ୍କୁ ଆତିଥ୍ୟ ଦେଲେ, ଯେମିତି ଭୋଜନ ଆଦି ଦେବା, ଶୟନ ବ୍ୟବସ୍ଥା ସବୁ କରିଦେଲେ। ଇଏ ବି ଜଣେ ମହାନ ଦାର୍ଶନିକ, ଇଏ ବି ମଧ୍ୟ ଦର୍ଶନର ଅଧ୍ୟାପକ। ଦୁଇ ଜଣ ସମାନ ଧର୍ମୀ, ସମାନ ବିଚାର। ସମାନ ଧର୍ମୀ ଲୋକମାନଙ୍କର ଟିକେ ମିତ୍ରତା ବେଶୀ ବଢ଼ିଯାଏ। କୃଷକ କୃଷକ, ଶିକ୍ଷକ ଶିକ୍ଷକ, ପ୍ରଶାସକ ପ୍ରଶାସକ, ସେମିତି ଠକ ଠକ, ବଦମାସି ବଦମାସି ଲୋକଙ୍କର ମିତ୍ରତା ବେଶୀ ବଢ଼ିଯାଏ ନା? ବିପରୀତ ଜିନିଷରେ ମିତ୍ରତା କମ୍ ରୁହେ, ମାନେ ସମାନ ଜିନିଷ ହେଲେ ମିତ୍ରତା ବେଶୀ ବଢ଼େ। ସେ ଜଣେ ଦାର୍ଶନିକ, ସେ ମହାନ ଦାର୍ଶନିକ, ଇଏ ବି ଜଣେ ଦର୍ଶନ ଅଧ୍ୟାପକ। ଏଙ୍କ ଆଲୋଚନା ବଡ଼ ଗମ୍ଭୀର ହେଇଗଲା। ଗମ୍ଭୀର ଆଲୋଚନା ବେଳେ ସେ କହିଲେ, ହଁ, ତମେ କ'ଣ ପ୍ରଶ୍ନ ନେଇ ଆସିଥିଲ କହୁନ? ଦର୍ଶନ ଶାସ୍ତ୍ରରେ ତ ୟା ଅଛି, ସୃଷ୍ଟିର ରହସ୍ୟ ୟା ଲେଖା ହେଇଛି, ଈଶ୍ୱରଙ୍କ କଥା ଲେଖା ହେଇଛି, ତମେ କ'ଣ ପ୍ରଶ୍ନ ନେଇ ଆସିଥିଲ ପଚାରୁନ, କ'ଣ ପ୍ରଶ୍ନ? ସେ କହିଲେ, ଲୋକ ମୃତ୍ୟୁକୁ ଭୟ କରୁଛି କାହିଁକି? ପ୍ରଥମ ପ୍ରଶ୍ନ କ'ଣ? ଲୋକେ ମୃତ୍ୟୁକୁ, ଆପଣ ମୃତ୍ୟୁକୁ ଭୟ କରନ୍ତି? ସଂସାର ସମସ୍ତେ ମୃତ୍ୟୁକୁ ଭୟ କରନ୍ତି ନା ମୃତ୍ୟୁ? ଆଚ୍ଛା, ମୃତ୍ୟୁ ଭୟ ମନ୍ତ୍ର ଅଛି ନା ମୃତ୍ୟୁଞ୍ଜୟ ମନ୍ତ୍ର ଅଛି? ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ଆଉ ମୃତ୍ୟୁକୁ ଭୟ କରୁଛନ୍ତି କି? ଆଚ୍ଛା, ମୃତ୍ୟୁକୁ ଭୟ କରିବା ଦ୍ୱାରା ମଧ୍ୟ ମୃତ୍ୟୁ କ'ଣ ଆମଠାରୁ କେବେ ଚାଲିଯିବ କି? ବିଚାର କରିବା ଦରକାର। ମୃତ୍ୟୁ କେବେ ଆମକୁ ଛାଡ଼ିଦେବ କି?
ମୃତ୍ୟୁ ନିଶ୍ଚିତ।
ତାହେଲେ ମୃତ୍ୟୁକୁ ଜାଣି, ମୃତ୍ୟୁ ଅନିବାର୍ଯ୍ୟ, ନିଶ୍ଚିତ ହେବ, ଏକଥା ଜାଣି ଲୋକେ ମୃତ୍ୟୁକୁ ଭୟ କରନ୍ତି କାହିଁକି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ମଣିଷ ମଲା ପରେ ତାର ସ୍ଥିତି କେଉଁଠି ରହେ? ଦ୍ୱିତୀୟ ପ୍ରଶ୍ନ। ଦୁଇଟି ପ୍ରଶ୍ନ। ଇଏ ଚିରକାଳରୁ ଏ ପ୍ରଶ୍ନ ବଢ଼ିଛି। ଅନେକ ଦାର୍ଶନିକ ପଚାରିଛନ୍ତି, ଅନେକ ଋଷି ଏହାର ସମାଧାନ କରିଛନ୍ତି। ଦିନେ ସମୟ ଆସି ମଧ୍ୟ ତାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଅସମାହିତ, ସମସ୍ତେ ବର୍ତ୍ତମାନ ଖୋଜି ଚାଲିଛନ୍ତି। ଦାର୍ଶନିକ କହିଲେ, ବନ୍ଧୁ, ମୃତ୍ୟୁ ଭୟର କାରଣ ନୁହେଁ। ଲୋକେ ମଧ୍ୟ ମୃତ୍ୟୁ ବେଳେ ମୃତ୍ୟୁକୁ ଭୟ କରି ମରେ ନାହିଁ, ମୃତ୍ୟୁକୁ ଭୟ କରେ ନା। କେବେ ଲୋକ ମୃତ୍ୟୁକୁ ଭୟ କରେ ନା। ଆଚ୍ଛା, ଆପଣଙ୍କୁ ସମସ୍ତେ ଆମେ ମୃତ୍ୟୁକୁ ଭୟ କରୁଛୁ, ମରିଯିବା, ଚାଲିଯିବା, ଇଏ ଭୋଗ କରିପାରିବା ନାହିଁ, ଏ ସଂସାରର ଯେଉଁ ଜିନିଷପତ୍ର କରିଛେ ତାକୁ ଉପଭୋଗ କରିପାରିବା ନାହିଁ, ମରିଯିବାଟାକୁ ଲୋକ ଭୟ କରୁନାହାନ୍ତି? କହିଲେ, ନାହିଁ, ତମେ ରହସ୍ୟ ବୁଝିନା, ଲୋକେ ମରିବାକୁ ଭୟ କରୁନାହାନ୍ତି। କହିଲେ, ମାନେ? କହିଲେ, ମୁଁ ତୁମକୁ ପ୍ରମାଣିତ କରିଦେବି, ଲୋକେ ମୃତ୍ୟୁକୁ ଭୟ କରୁନାହାନ୍ତି, ଭୟ କରୁଛନ୍ତି କେଉଁ କାରଣରେ, ସେଇ କାରଣର ରହସ୍ୟ ବୁଝି ନାହାନ୍ତି ବୋଲି ଲୋକେ ମୃତ୍ୟୁକୁ ଭୟ କରୁଛନ୍ତି। ଉଦାହରଣ ଦେଲେ, କହିଲେ, ତୁମ ଭାରତରେ ଏକ ସଂସ୍କୃତି ଅଛି, ଝିଅଟିଏ ଯେଉଁ ଘରେ ଜନ୍ମ ହୁଏ ସେ ଘରେ ସେ ସବୁଦିନ ରହେ ନା। ଅଛି ନା ଭାରତର ସଂସ୍କୃତିରେ? ଆଁ, ଠିକ୍ ନା ଭୁଲ? ଝିଅଟି ଯେଉଁ ଘରେ ଜନ୍ମ ହୁଏ ମୃତ୍ୟୁ ପର୍ଯ୍ୟନ୍ତ ସେ ଘରେ ରହେ ନା ରହେ? ଝିଅଟି ବିବାହ ଯୋଗ୍ୟ ହେଇଗଲେ, ବିଦ୍ୱାନ ବିଦୁଷୀ ହେଇଗଲେ, ପାଠପଢ଼ାରେ ସମର୍ଥ ହେଇକି ଯେତେବେଳେ ସେ ପ୍ରକୃତ ବିବାହ ଯୋଗ୍ୟ ହେଇଯାଏ, ତା ପିତାମାତା କ'ଣ କରନ୍ତି? ତାକୁ ଆଉ ଜଣଙ୍କ ପାତ୍ରରେ ଜନ୍ମ ଦିଅନ୍ତି। ସେ ଘର ଛାଡ଼ିକି ଅନ୍ୟ ଘରକୁ ଯାଏ ନା ନାହିଁ? ଆଚ୍ଛା, ଏଇ କଥା ପିଲାଟି ବେଳୁ ସେ ପିଲାଟି, ସେଇ ଝିଅଟି ସାଙ୍ଗସାଥି, ମା ବାପ, ମାଉସୀ ପିଉସୀ, ମାଇଁ ଏମାନଙ୍କ ଠାରୁ ଶୁଣିଛି ନା ନାହିଁ? ମୁଁ ଯେଉଁ ଘରେ ଜନ୍ମ ହେଇଛି ସେ ଘରଟା ମୋର ନୁହେଁ, ମୋତେ ଘର ତ୍ୟାଗ କରି ଅନ୍ୟ ଘରକୁ ଯିବାକୁ ପଡ଼ିବ, ଏକଥା ଜାଣିଛି ନା ନାହିଁ?
ଜାଣିଛି।
କାନେ କାନେ ଶୁଣିଛି ତ? ତାହେଲେ ବିବାହ ବେଳେ କାନ୍ଦନ୍ତି କାହିଁକି? ସେ ତ ଜାଣିଛି ମୋତେ ଅନ୍ୟ ଜଣଙ୍କ ଘରକୁ ଯିବାକୁ ପଡ଼ିବ, ତେଣୁ କାନ୍ଦିବାର ଆବଶ୍ୟକତା କ'ଣ? ମୁଁ ତ ଆନନ୍ଦରେ ଚାଲିଯିବା ଦରକାର। କହିଲେ ସେଇଟା କେମିତି ହେବ ଆଜ୍ଞା? ସଂସାରରେ ଝିଅଟିଏ ବିଦା ହେଲା ବେଳେ ନିଶ୍ଚିତ କାନ୍ଦେ। ଆରେ ବାବୁ, ଦର୍ଶନ ଅଧ୍ୟାପକ ମହୋଦୟ, ଝିଅମାନେ ବିବାହ ପାଇଁ କାନ୍ଦନ୍ତି ନାହିଁ। ବିବାହ ପୂର୍ବରୁ ଯେଉଁ ସମ୍ବନ୍ଧ ସୃଷ୍ଟି ହେଇଥିଲା, ସମ୍ବନ୍ଧ ମାନେ ପିତା ସହିତ, ମାତା ସହିତ, ଭାଇ ବନ୍ଧୁ କୁଟୁମ୍ବ ସହିତ, ସାଙ୍ଗସାଥିମାନଙ୍କ ସହିତ ଯେଉଁ ସମ୍ବନ୍ଧ ଥିଲା, ସେ ସମ୍ବନ୍ଧଟା ବର୍ତ୍ତମାନ ବିଚ୍ଛେଦ ହେଇଯିବ ନା ନାହିଁ? ଏଇ ଦୁଃଖରେ କାନ୍ଦନ୍ତି, ବିବାହ ପାଇଁ କାନ୍ଦନ୍ତି ନାହିଁ। କ'ଣ ଆଜ୍ଞା, ଆମେ ସମସ୍ତେ ଚିନ୍ତନ କରିବା। ଆମେ ଯେମିତି ଚିନ୍ତନ କରୁଛେ ବର୍ତ୍ତମାନ, ବିବାହ ପାଇଁ ସେମାନେ କାନ୍ଦୁଛନ୍ତି ନା ସମ୍ପର୍କ ଛାଡ଼ୁଛନ୍ତି ବୋଲି କାନ୍ଦୁଛନ୍ତି?
ସମ୍ପର୍କ ଛାଡ଼ୁଛନ୍ତି।
ଠିକ୍ ସେମିତି ମୃତ୍ୟୁର ଏ ଉଦାହରଣ କେମିତି ପ୍ରଯୁଜ୍ୟ ହେଉଛି? ଦାର୍ଶନିକ କହିଲେ ଅଧ୍ୟାପକ ମହୋଦୟ, ସେମିତି ମୃତ୍ୟୁ ପୂର୍ବରୁ ବ୍ୟକ୍ତି ମୃତ୍ୟୁ ପାଇଁ କାନ୍ଦେ ନା। ମୃତ୍ୟୁ ପୂର୍ବରୁ ସଂଗ୍ରହ କରିଥିବା ବସ୍ତୁ ରହିବ, ମୁଁ ଯିବି। ପୁଣି ଅସତ ଉପାୟ କଥା ଛାଡ଼ନ୍ତୁ, ଅସତ ଉପାୟରେ ସଂଗ୍ରହ କରିଥିବା ବସ୍ତୁ ରହିବ, ଆଲମିରା କରିଥିନି ରହିବ, ପଲଙ୍କ ରହିବ, ମୁଁ ଯିମି, କାନ୍ଦିବ ନା ନାହିଁ? ସମ୍ପତ୍ତି ଛାଡ଼ିକି ଯାଉଛି, ସଂଗ୍ରହ କରିଥିବା ଜିନିଷପତ୍ର ଛାଡ଼ିକି ଯାଉଛି, କାନ୍ଦିବନି ଆଉ ସୁଖରେ ରହିବ ନା? ଯେଉଁ ପଲଙ୍କ କଷ୍ଟ କରିକି ନ ଖାଇ ନ ପିଇ କରିଥିନି, ଲାଞ୍ଚ ମିଛ କରିକି ତିଆରି କରିଥିନି, ସେ ପଲଙ୍କ ଥିବ, ମୁଁ ମରିବି, ତାକୁ ଦେଖି ପକେଇଲେ କାନ୍ଦିବନି ଆଉ କ'ଣ କରିବ ସେ? ଯେମିତି କନ୍ୟାଟିଏ ବିବାହ ପାଇଁ ନ କାନ୍ଦି ସମ୍ବନ୍ଧକୁ ଛାଡ଼ି ଯାଉଛି ବୋଲି କାନ୍ଦେ, ସେମିତି ମନୁଷ୍ୟ ମୃତ୍ୟୁ ପାଇଁ ନ କାନ୍ଦି ମୃତ୍ୟୁ ପୂର୍ବରୁ ସଂଗ୍ରହ କରିଥିବା ବସ୍ତୁକୁ ଛାଡ଼ି ଯାଉଛି ବୋଲି କାନ୍ଦେ। ବୁଝିପାରୁଛନ୍ତି କଥାଟା? ଆଚ୍ଛା, ଆମେ ଉପରକୁ ଯିବାକୁ ଇଚ୍ଛା ନା ତଳକୁ ଯିବାକୁ ଇଚ୍ଛା? ଉପରକୁ ଯିବାକୁ। ଉପର ମାନେ ଆପଣ ଉପରଟା ମାନେ ଭଲ, ଉନ୍ନତ, ତଳକୁ ମାନେ ଅନୁନ୍ନତ, ନୀଚ ଜୀବନ। ନୀଚ ଜୀବନ ଯାପନ କରିବାକୁ ଇଚ୍ଛା ନା ଉପରକୁ ଯିବାର ଇଚ୍ଛା?
ଉନ୍ନତି କରିବା।
ଉପରକୁ ଯିବା ଲୋକ, ଆପଣ ନିକିତି ଦେଖିଛନ୍ତି ତ? ଦାର୍ଶନିକ ବୁଝାଉଛନ୍ତି, ନିକିତିର ଯେଉଁ ପଟଟା ଓଜନ ହୁଏ ସେ ତଳକୁ ଯାଏ ନା ଉପରକୁ ଯାଏ? ଆମେ ଯେତେ ଠକାମି, ଭଣ୍ଡାମି, ଚୋରି, ବଦମାସି, ଡକାୟତି, ପରଧନ ଲୁଣ୍ଠନ, ଅନ୍ୟାୟ ଅତ୍ୟାଚାର ସଂଗ୍ରହ କଲେଣି, ଓଜନ ବଢ଼ିଲେ କୁଆଡ଼େ ଯିବା? ଇଚ୍ଛାଟା କେଉଁଠି ହେଉଛି? ବଡ଼ ବିଚିତ୍ର ଏଇ ଜୀବନ ମଣିଷ। ଲୋକ ଚାହୁଁଛି ମୁଁ ଉପରକୁ ଯିବି, କିନ୍ତୁ ଯେତେ ଅନ୍ୟାୟ ଅତ୍ୟାଚାର, ଠକାମି, ଭଣ୍ଡାମି, ଚୋରି କରୁଛି। ଆଚ୍ଛା, ମରିଲା ବେଳକୁ ଓଜନ ବଢ଼ିଲେ ତଳକୁ ଯିବା ନା ଉପରକୁ ଯିବା? ତାହେଲେ ତଳକୁ ଗଲେ ନୀଚ ଜନ୍ମ ପାଇବା, ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ପାଇବା, ଉପରକୁ ଗଲେ ଦେବତା ସ୍ତରରେ ଜନ୍ମ ହେବା। ତାହେଲେ କ'ଣ କରିବା ଉଚିତ? ଯେଉଁଟା ଓଜନ ବଢ଼ିଛି ସେ ପାଲାଟା ପୁଣି ହାଲୁକା ହେବ କେମିତି? ଆପଣମାନେ ସବୁ ଦେଖିଥିବେ ନା, ଧର ଗୋଟେ ପାଲାରେ ଏପଟରେ କିଲେ ଓଜନ ପଡ଼ିଛି, ଏପଟରେ ଓଜନଟା ଅଧିକ ହେଇଗଲା, ତାହେଲେ ସେଟା କିଲେ କେମିତି ହେବ? କିଲେ କେମିତି ହେବ? ଧୀରେ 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 କମେଇଲେ ହେବ ନା ନାହିଁ? କମେଇଲେ ପାଲାଟା ଯାଇଯିବନି। ଗୋଟେ ଗୋଟେ ଜିନିଷ ଛାଡ଼ୁନାହାନ୍ତି। ଆଜି ହିଂସା ଛାଡ଼ିବା, କାଲି ଦ୍ୱେଷ ଛାଡ଼ିବା, କାଲି ପରଶିକାତରତା ଛାଡ଼ିବା, କାଲି ଅନ୍ୟାୟ ଛାଡ଼ିବା, କାଲି ପରଧନ ଲୁଣ୍ଠନ ଛାଡ଼ିବା, ପରର ଅନିଷ୍ଟ ଚିନ୍ତା ଛାଡ଼ିବା। ଧୀରେ ଧୀରେ ଗୋଟେ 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 କମେଇ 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 ଗଲେ ଦିନେ ସେ ପାଲାଟା ହାଲୁକା ହେଇଯିବ ନା ନାହିଁ? ହାଲୁକା ହେଲେ କ'ଣ ହେବ? ଉପରକୁ ଉଠିଯିବ। ବାସ୍, ଉପରକୁ ଯିବା ଇଚ୍ଛା ଆମର ପୂରଣ ହେବ ନା ନାହିଁ? କ'ଣ ଏହା ସରଳ ଉପାୟ ନା ନୁହେଁ? ଆମେ ବର୍ତ୍ତମାନ କ'ଣ କରିଛନ୍ତି ବହି ଚିନ୍ତା କରନ୍ତୁ ନାହିଁ, କ'ଣ କରିବା ସେ କଥା ଯୋଜନା କରନ୍ତୁ, କ'ଣ ହେଇଯାଇଛି ତା କଥା ଭାବନ୍ତୁ ନାହିଁ। ବର୍ତ୍ତମାନ କ'ଣ କଲେ ମୁଁ ଭଲ ମଣିଷ ହେବି ସେଇ ଯୋଜନାରେ ବର୍ତ୍ତମାନ ଲାଗିବା। ଦ୍ୱିତୀୟ କହିଲେ ମୃତ୍ୟୁ ପରର ରହସ୍ୟ କ'ଣ? ପ୍ରଥମ ପ୍ରଶ୍ନ ଉତ୍ତର କରିଦେଲେ। ଦର୍ଶନ ଅଧ୍ୟାପକ ଦାର୍ଶନିକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଛୋଟିଆ କଥା ନୁହେଁ। ମାନେ ସିଏ ବି ଦର୍ଶନ ଶାସ୍ତ୍ରରେ ଅଭିଜ୍ଞ, ଇଏ ଦର୍ଶନ ଶାସ୍ତ୍ରରେ ଜଣେ ଧୁରୀଣ ବ୍ୟକ୍ତି। ସମଗ୍ର ବିଶ୍ୱରେ ପୂଜ୍ୟ କନଫୁସିୟସ୍ ଦାର୍ଶନିକକୁ ଆଉ ଜଣେ ଦାର୍ଶନିକ, ଭାରତର ଦାର୍ଶନିକ ପ୍ରଶ୍ନ ପଚାରୁଛନ୍ତି। କହିଲେ ମୃତ୍ୟୁ ପରର ଜୀବନ? କହିଲେ ଦାର୍ଶନିକ ବନ୍ଧୁ, ମୁଁ ଦେଖିଲି ଲୋକ ଧାନ କୁଟିଲେ ଚାଉଳ ପାଏ, ଚଷୁ କୁଟିଲେ କ'ଣ ପାଏ? କିଛି ମିଳିବ? ଧାନ କୁଟିଲେ ଚାଉଳ ମିଳିବ, ଖାଲି ଯଦି ଜଣେ ଚଷୁ କୁଟିବ ସେ କ'ଣ ପାଇବ? କହିଲେ ମୁଁ ଦେଖୁଛି ତମେ ସେଇ ଚଷୁ କୁଟିବା ଲୋକ। କହିଲେ ଆଜ୍ଞା, ମୃତ୍ୟୁ ପରର ଜୀବନ କେତେ ଶାସ୍ତ୍ର ଲେଖିଛି, କ'ଣ କରିଛି? କହିଲେ ଆଜ୍ଞା, ମୃତ୍ୟୁ ପରର ଜୀବନ ମୃତ୍ୟୁ ପାଇଥିବା ଲୋକଟା ଅନୁଭବ କରିବ ନା ମୁଁ କହିବି? ଜଣେ ଲୋକକୁ ପଚାରିବା, ଇଲେକ୍ଟ୍ରିକ୍ କରେଣ୍ଟ ପାଇଲେ କେମିତି ଲାଗେ, କେମିତି ଜାଣିବ ସେ? ମନା କରିଦେବ, ଧରିକି ପାଇଲେ ଜାଣିପାରିବ ନା। ହେଲେ ଅନେକ ଜିନିଷ ଏମିତି ଅନୁଭବର କଥା ଏକ କଥାରେ କହିହୁଏନି, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ଆମେ ଦେଖୁଛେ ଜୀବନଟା ଏତେ ସୁନ୍ଦର, କିଛି ଲୋକଙ୍କର ସୁନ୍ଦର, କିଛି ଲୋକଙ୍କର ଅସୁନ୍ଦର, କିଛି ଲୋକଙ୍କର ମନୋରମ, କିଛି ଲୋକଙ୍କର ଅତ୍ୟନ୍ତ କଦର୍ଯ୍ୟ, କିଛି ଲୋକ ସମ୍ପନ୍ନ ଅଛନ୍ତି, କିଛି ଲୋକ ଅସମ୍ପନ୍ନ ଅଛନ୍ତି, କିଛି ଲୋକ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହେଉଛନ୍ତି, କିଛି ଲୋକ ଅତ୍ୟନ୍ତ ସୁନ୍ଦର ଗୃହରେ ଜନ୍ମ ହଉ ହଉ କୋଟିପତିର ପୁତ୍ର ବୋଲି ହେଇଯାଉଛନ୍ତି। ଏସବୁ କ'ଣ ମୃତ୍ୟୁପର ଜୀବନର ରହସ୍ୟ ନୁହେଁ? ଏକା ଦିନେ 10ଟି ସନ୍ତାନ ଜନ୍ମ ହେଉଛନ୍ତି। ଜଣେ ମା ତାର ପିଲାକୁ ଛିଡ଼ା କପଡ଼ାଟିଏ ପାଉନି ଘୋଡ଼େଇବା ପାଇଁ, ଆଉ ଜଣେ ପିଲା ଜନ୍ମ ହଉ ହଉ ତା ବାପା ତା ପାଇଁ ହଜାର ହଜାର ଟଙ୍କାର ମିଠେଇ ବାଣ୍ଟୁଛି। ଦୁଇ ଜଣ ପିଲା ତ ଗୋଟାଏ ଦିନରେ ଜନ୍ମ ହେଲେ, ସେମାନେ ବା କ'ଣ କର୍ମ କରିଛନ୍ତି? ଜଣକ ପାଇଁ ଅଜସ୍ର ପ୍ରକାର ବିତରଣ ହେଉଥିଲା ବେଳେ ଆଉ ଜଣକ ପାଇଁ ତା ମାଆଟିଏ ଛିଡ଼ା କପଡ଼ାଟିଏ ପାଉନି ତାର ଶରୀରକୁ ଆଉ ଟିକେ ଢାଙ୍କି ଦେବା ପାଇଁ। ତେଣୁ ମୃତ୍ୟୁ ପରର ଜୀବନ ଆମକୁ ଅନେକ ଜିନିଷ ଶିଖାଏ। ମୃତ୍ୟୁ ପାଖରେ କରିଯାଇଥିବା କର୍ମଗୁଡ଼ିକ ପରବର୍ତ୍ତୀ ଜୀବନରେ ଆମର ସଞ୍ଚିତ ହୁଏ। ଆମର କର୍ମର ଫଳଗୁଡ଼ିକ ଆମର ପରଜନ୍ମର କାରଣ ହେଇଯାଏ। ତେଣୁ ମୃତ୍ୟୁ ପରର ଜୀବନ ପାଇଁ ବେଶୀ ବ୍ୟସ୍ତ ନ ହେଇ ବର୍ତ୍ତମାନର ଜୀବନକୁ ସଫଳ କରିବା ପାଇଁ, ସରଳ କରିବା ପାଇଁ, ଜୀବନକୁ ମାର୍ଜିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଯତ୍ନ କର। ପରଜନ୍ମ ପାଇଁ ତୁମର ଚିନ୍ତା କରିବା ଦରକାର ନାହିଁ। ପିଲାଟି ପରୀକ୍ଷା ପାଇଁ ଯତ୍ନ କରିବା ଦରକାର ନା ପାଠ ପଢ଼ିବା ପାଇଁ ଯତ୍ନ କରିବା ଦରକାର? କ'ଣ ପିଲାମାନେ?
ପାଠ ପଢ଼ିବା।
ପାଠ ଭଲ ଯିଏ ପଢ଼ିଥିବ ତାକୁ ପରୀକ୍ଷାରେ ବସେଇ ଦେଲେ ସେ ଲେଖିବ। ତୁମେ ପରୀକ୍ଷା ପାଇଁ ପାଠ ପଢ଼ୁଛ ନା ଜୀବନ ପାଇଁ ପାଠ ପଢ଼ୁଛ? ପାଠଟା ଜୀବନ ପାଇଁ ଦରକାର ନା ପରୀକ୍ଷା ପାଇଁ ଦରକାର? ତାହେଲେ ପରୀକ୍ଷା ପରେ ଆଉ ପାଠ ଦରକାର ନାହିଁ। ତୁମେ ଯେଉଁ ଅ ଆ ପଢ଼ିଥିଲ, ABCD ପଢ଼ିଥିଲ, ସେଇଟା ଜୀବନ ପାଇଁ ଦରକାର ନା କେବଳ ପରୀକ୍ଷା ପାଇଁ ଦରକାର ଥିଲା? ଆରେ ପାଠଟା ଜୀବନ ପାଇଁ ପଢ଼ିବା ଦରକାର। ଯିଏ ଜୀବନ ପାଇଁ ପାଠ ପଢ଼ିଥିବ, ଯେକୌଣସି ପରୀକ୍ଷାରେ ତାକୁ ବସାଇ ଦେଲେ ସବୁ ପରୀକ୍ଷାରେ ସେ ଉତ୍ତର ନେଇ ପଳେଇ ଆସିବ। ସେମିତି ବର୍ତ୍ତମାନ ଜୀବନକୁ ତୁମ ହାତରେ ଅଛି। ବର୍ତ୍ତମାନ ସବୁବେଳେ ତୁମେ କ'ଣ କର, ଏ ଜୀବନକୁ ଏତେ ସୁନ୍ଦର ତିଆରି କର। ଇଏ ଦେହରେ ଦାଗ ଲଗାଅ ନା। କନଫୁସିୟସ୍ କହିଲେ, ଇଏ ଦେହରେ ତୁମେ ଦାଗ ଲଗାଅ ନା। ବସ୍ତ୍ରରେ ଦାଗ ଲଗାଇଲେ ସାଙ୍ଗେ ସାଙ୍ଗେ ସଫା କରିଦେଉଛ, ଦେହରେ ଯେଉଁ ଦାଗ ଲଗେଇଲେଣି ତାକୁ ବି ସଫା କରିବ। ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଏଭଳି ଅନେକ ଗୁଣକୁ ଆହରଣ କର। ଆହରଣ କଲେ କ'ଣ ହେବ ନା, ତୁମ ପାଖରେ ଥିବା ଅସତ୍ୟ, ଅନ୍ୟାୟ, ଅଧର୍ମ, ଯେଉଁ ହିଂସାର ପ୍ରବୃତ୍ତି ଅଛି, ସେ ଧୀରେ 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 ତୁମଠାରୁ ଚାଲିଯିବ। ମଣିଷ ଯେତେବେଳେ ଆଗକୁ ବିଶେଷ ଯାଏ, ପର ଜିନିଷ ଗୁଡ଼ିକ, ପର ରାସ୍ତା ଗୁଡ଼ିକ ତା ପାଇଁ ଦୂର ହେଇଯାଏ। ତେଣୁ ଭଲର ମାର୍ଗରେ କିଛି ବାଟ ଆଗେଇ ଯାଅ, ମନ୍ଦ ତୁମକୁ ସ୍ପର୍ଶ କରିବ ନାହିଁ। ମୃତ୍ୟୁ ପରର ଜୀବନ କଥା ଚେଷ୍ଟା କରିବା ଅପେକ୍ଷା ବର୍ତ୍ତମାନ ଯେଉଁ ଜୀବନ ତୁମ ହାତରେ ଅଛି, ତମ କରିବାର କ୍ରିୟା ଭିତରେ, ତମ ଶକ୍ତି ସାମର୍ଥ୍ୟ ଭିତରେ ଯେଉଁ ଶକ୍ତି ତୁମକୁ ପ୍ରଭୁ ଦେଇଛନ୍ତି, ତାରି ଭିତରେ ଯେତିକି କରିପାରିବାର କ୍ଷମତା ଅଛି, ତାକୁ ହିଁ ଜୀବନରେ ପ୍ରୟୋଗ କର। ପ୍ରତିଦିନ ଏ ଜୀବନ ଜଣେ କେହି କର୍ତ୍ତା ମୋତେ ଦେଇଛି, ମୁଁ ତାକୁ ଧନ୍ୟବାଦ ଦେବି, ଆଜିର ଜୀବନକୁ ଆରମ୍ଭ କରିବି। ପ୍ରତିଦିନ ସନ୍ଧ୍ୟାବେଳେ ସକାଳେ ବସିବି, ସମୀକ୍ଷା କରିବି, ନିଜକୁ ପଚାରିବି, ଏଇ 12 ଘଣ୍ଟା ଭିତରେ ମୁଁ ଅନ୍ୟର କିଛି କ୍ଷତି କରିଛି କି, ଅନ୍ୟକୁ ଗାଳି ଦେଇଛି କି, ଅନ୍ୟକୁ କଷ୍ଟ ଦେଇଛି କି? ବାସ୍ ସମୀକ୍ଷା କରିବି। ଜୀବନରେ ଯଦି କିଛି ତ୍ରୁଟି କରିଛି ନିଜକୁ ଦାୟୀ କରିବି, ଯଦି କିଛି ଭଲ କରିଛି ଈଶ୍ୱରଙ୍କର ଆଶୀର୍ବାଦ କହିବି। ସନ୍ଧ୍ୟାଠାରୁ ପ୍ରାତଃକାଳ ପର୍ଯ୍ୟନ୍ତ ଯଦି ଜୀବନରେ କିଛି ଭୁଲ କରିଛି, 12 ଘଣ୍ଟା ଭିତରେ ପ୍ରାତଃକାଳରେ ବସି ଚିନ୍ତନ କରିବି, କାଲି ରାତିରେ କିଛି ଭୁଲ କରିଛି କି? ଯଦି ଭୁଲ କରିଛି, ହେ ପ୍ରଭୁ ମୋତେ ଶକ୍ତି ଦିଅ, ଏ ଭୁଲରୁ ମୁଁ ପରିମାର୍ଜିତ ହେଇଯାଏ, ରକ୍ଷା ହେଇଯାଏ। ଯଦି କିଛି ଭଲ କାମ କରିଛ, ଆପଣଙ୍କର ଆଶୀର୍ବାଦ ମୋତେ ସବୁବେଳେ ସେ ଆଶୀର୍ବାଦ ଦିଅନ୍ତୁ, ମୁଁ ଏ ଭଲ କାମ ଜାରି ରଖେ। ଭାବିଛନ୍ତି କେବେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି? ବା କହିଲେ ଈଶ୍ୱରଙ୍କୁ କେବେ ପ୍ରାର୍ଥନା କରି କହିଛନ୍ତି, ପ୍ରଭୁ ମୋ ଭୁଲକୁ ମୋ ଠାରୁ ଦୂରେଇ ନିଅ, ଜୀବନରେ କିଛି ଭଲ କଥା ଥିଲେ ମୋତେ ଦିଅ। ଆଉ କିଛି ମାଗିବା ଭଗବାନଙ୍କୁ ଦରକାର ନାହିଁ। ମୋ ଜୀବନରେ ଯେତେ ଜିନିଷ, ସେ କଥା କହିଲେ ମୃତ୍ୟୁ ପରର ଜୀବନ ପାଇଁ ପାଗଳ ହୁଅନି। ହେଲେ ଦାର୍ଶନିକ ମହୋଦୟ, ତୁମେ ଭାରତର ସଂସ୍କୃତିକୁ ପଢ଼ିଛ, ଭାରତର ଦାର୍ଶନିକମାନେ, ଭାରତର ଯେଉଁ ଦର୍ଶନ ଶାସ୍ତ୍ରର ଅଭିଜ୍ଞ ପଣ୍ଡିତମାନେ, ସେମାନେ ମୃତ୍ୟୁ ପରର ଜୀବନ ଅପେକ୍ଷା ଜୀବନ ମୃତ୍ୟୁ ପାଇଁ ଅପେକ୍ଷାରତ ଜୀବନକୁ ପରିମାର୍ଜିତ କରିବା ପାଇଁ ଉପଦେଶ ଦେଇଛନ୍ତି। ପ୍ରତ୍ୟେକ ମଣିଷ ମୃତ୍ୟୁକୁ ଅପେକ୍ଷା କରୁଛି, ମୃତ୍ୟୁ ଆଡ଼କୁ ଧାଉଁଛି। ସେଇ ସମୟରେ ଜୀବନକୁ କେମିତି ନିର୍ମାଣ କରିବା, କେମିତି ନିର୍ମାଣ କରିବା? ଆମର ତିନିଟା କାମ, ନିଜ ପାଇଁ, ଅନ୍ୟ ପାଇଁ, ସମାଜ ପାଇଁ। ମୋତେ ଯେଉଁମାନେ ଜନ୍ମ ଦେଇଛନ୍ତି, ତୁମେ ସେ ପିତାମାତାମାନଙ୍କୁ ସେବା କର, ସେମାନଙ୍କର ଆଜ୍ଞାକୁ ପାଳନ କର, ତାଙ୍କ ମନରେ ଦୁଃଖ ଦିଅ ନା, ତାଙ୍କ ମନରେ ଦୁଃଖ ଦିଅ ନା। ଚେଷ୍ଟା କର, ନିଜର ଜୀବନ ସରଳ ହେଇଯିବ, ସୁଗମ ହେଇଯିବ।
ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ତୁମକୁ ମିଳିବ। ତମେ ଯେଉଁମାନଙ୍କୁ ସମାଜକୁ ଆଣିଛ, ତୁମର ପୁତ୍ରକନ୍ୟାମାନଙ୍କୁ, ସେମାନଙ୍କୁ ମାର୍ଜିତ କର, ଶୃଙ୍ଖଳିତ କର, ଶିକ୍ଷିତ କର, ସମାଜରେ ଭଦ୍ର ମଣିଷ କରି ତିଆରି କର। ଏବଂ ନିଜ ପାଇଁ କାମ କରିବା ଅର୍ଥ ନିଜେ ଯତ୍ପର ନାସ୍ତି, ମୋ ଦ୍ୱାରା କୌଣସି ଲୋକ ଅସନ୍ତୋଷ ନ ହେଉ, ମୁଁ କାହାକୁ କଷ୍ଟ ନ ଦିଏ, ମୁଁ କାହା ମନରେ ଦୁଃଖ ନ ଦିଏ, କାହାର ଧନକୁ ଅପହରଣ ନ କରେ, ବରଂ ଚେଷ୍ଟା କରିବି ମୋ ଦ୍ୱାରା ଯଦି କିଛି ଦାନ ହୋଇପାରୁଛି ମୁଁ ଦାନ କରିବି, ପୁଣ୍ୟ କରିବି, ସେବା କରିବି। ନିଜ ପାଇଁ ବଞ୍ଚ, ନିଜର ପିତାମାତା ପୁତ୍ର କନ୍ୟାମାନଙ୍କୁ ବଞ୍ଚ ଏବଂ ସମସ୍ତେ ମିଳିମିଶି ଏ ସମାଜକୁ ଉନ୍ନତ ସମାଜ କରିବା ପାଇଁ ବଞ୍ଚ। ଏଇ ତିନିଟା ଉଦ୍ଦେଶ୍ୟରେ ବଞ୍ଚିଲେ ମୃତ୍ୟୁ ପର ଜୀବନ ତୁମ ପାଇଁ ମୃତ୍ୟୁଞ୍ଜୟ ହେଇଯିବ। ମୃତ୍ୟୁକୁ ଭୟ କରିବା ନୁହେଁ, ମୃତ୍ୟୁକୁ ଜୟ କର। କେମିତି ଜୟ କରିବ ନା ଜୀବନକୁ ଯଦି ମାର୍ଜିତ କରିବ। ଯେମିତି କନଫୁସିୟସ୍ ସୁନ୍ଦର ଭାବରେ କହିଲେ, ଯେମିତି ଗୋଟିଏ ସୈନ୍ୟ ତାର ଖଡ଼ଗକୁ, ତାର ବନ୍ଧୁକକୁ ଅତ୍ୟନ୍ତ ଉନ୍ନତ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଧାର ପ୍ରକୃତ ମାନେ ପରୀକ୍ଷା କରି ରଖିଥାଏ ବୋଲି ଶତ୍ରୁ ଆସିଲେ ସଂହାର କରେ, ସେମିତି ପ୍ରତ୍ୟେକ ମଣିଷ ଯଦି ପ୍ରଚଳିତ ଜୀବନରେ କେବେ କୌଣସି ଅନ୍ୟାୟ ନ କରେ, କେବେ କାହାରି ପ୍ରତି କୌଣସି ବୈମନସ୍ୟ ଭାବ ନ ଆଣେ, ସମସ୍ତଙ୍କ ପ୍ରତି ଶ୍ରଦ୍ଧାର ଭାବ ଆଣିବ, ସମସ୍ତଙ୍କୁ ଯଦି ଉପକାର କରିବ, ତାହେଲେ ପରବର୍ତ୍ତୀ ଜୀବନ ତାର ନିଶ୍ଚିତ ମଙ୍ଗଳମୟ ହେବ, ଏଥିରେ କହିବାର କିଛି ନାହିଁ। ତେଣୁ ଆଗାମୀ ଜୀବନ ପାଇଁ, ପରବର୍ତ୍ତୀ ଜୀବନ ପାଇଁ ବ୍ୟସ୍ତ ନ ହୋଇ ବରଂ ଯେଉଁ ଜୀବନ ଆମର ବର୍ତ୍ତମାନ ହାତରେ ଅଛି ତାକୁ ହିଁ ନିଷ୍ପତ୍ତି କରିବା ପାଇଁ, ତାକୁ ମାର୍ଜିତ କରିବା ପାଇଁ ଚେଷ୍ଟା କର। କନଫୁସିୟସଙ୍କ ଉତ୍ତରରେ ଭାରତର ଦାର୍ଶନିକ ଜଣିକ ତାଙ୍କୁ କେବଳ ପ୍ରଣାମ କରିଥିଲେ ତା ନୁହେଁ, ତାଙ୍କର ମସ୍ତିଷ୍କରେ ଥିବା ଅତ୍ୟନ୍ତ ଗମ୍ଭୀର ଜିନିଷକୁ ସରଳ ଭାବରେ ସମାଧାନ କରିବାର ଯେଉଁ ପ୍ରକ୍ରିୟାକୁ ଜାଣି କୃତକୃତ୍ୟ ହୋଇ ସେ ଦାର୍ଶନିକଙ୍କୁ ପ୍ରଣାମ କରି ନିଜର ଅଜ୍ଞତାକୁ ଜାଣି କେଉଁ ପ୍ରଶ୍ନ କେମିତି ସମାଧାନ କରାଯାଏ ଶିକ୍ଷା କଲେ ଏବଂ ସେଇ ଜ୍ଞାନକୁ ଭାରତର ତାଙ୍କର ଛାତ୍ରମାନଙ୍କୁ ପ୍ରୟୋଗ କରି ଅନେକ ଦର୍ଶନ ଶାସ୍ତ୍ରରେ ବିଜ୍ଞ ମଣିଷ ତିଆରି କରିବାରେ ସହାୟକ ହେଲେ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମୃତ୍ୟୁ ଅନିବାର୍ଯ୍ୟ, ଏଥିପାଇଁ ମୃତ୍ୟୁକୁ ଭୟ ନ କରି ମୃତ୍ୟୁଞ୍ଜୟୀ ହେବା ପାଇଁ ଚେଷ୍ଟା କର। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।